Hello everyone, welcome back to Sharp Learner. ତ ପିଲାମାନେ ଦେଖ, ଆମେ ସିଧାସଳଖ ଆମର କ୍ୱେଶ୍ଚିନ୍ରୁ ଆରମ୍ଭ କରିବା, ଯେଉଁଟାକି ଏଇଟା 2019-20 ଶିକ୍ଷାବର୍ଷ ଯେଉଁ ପରୀକ୍ଷା ହୋଇଥିଲା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, ତାର ଆମେ ପ୍ରଶ୍ନପତ୍ର ଆମେ ଡିସ୍କସ୍ କରୁଥିଲେ, ନାଇଁ କି? ତ ଦେଖ, 16 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦୁଇଟି ସଂଖ୍ୟାର ହାରାହାରିର ପିଲାମାନେ ବର୍ଗ। ମନେକର ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟା ହେଉଛି ୱାଇ। ଏ ଦୁଇଟା ସଂଖ୍ୟାର ପିଲାମାନେ ହାରାହାରି, ହାରାହାରିର ଅର୍ଥ କ'ଣ? ସେ ଦୁଇଟାକୁ ମିଶାଇବ, ଦୁଇରେ ହରିବ। ତ ଆର ବର୍ଗ ବୋଲେ ଏ ପ୍ରକାର ଆସିବ। ଦୁଇଟା ସଂଖ୍ୟାର ହାରାହାରିର ବର୍ଗଟା କାହା ସହିତ ସମାନ ଅଟେ ନା ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ଅଟେ। ସଂଖ୍ୟା ଦୁଇଟା କିଏ ଥିଲା ନା ଗୋଟେ ଏକ୍ସ ଥିଲା ଆଉ ଗୋଟେ ୱାଇ ଥିଲା। ତ ସଂଖ୍ୟା ଦୁଇଟିର ଗୁଣଫଳର ଅର୍ଥ ହେଉଛି ଏକ୍ସ ଗୁଣନ ୱାଇ। ଓକେ, ଏବେ ଦେଖ ପିଲାମାନେ, ଏଇଠୁ ଆମେ କ'ଣ ବାହାର କରିବା ନା ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ବାହାର କରିବା। ତ ଦେଖ, ଏଇଟା କ'ଣ ହେବ ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ବାଇ 4 ଇକ୍ୱାଲ୍ ଟୁ ଏଠି ଏକ୍ସ ୱାଇ। ତାପରେ ଦେଖ, ଚାରିଟାକୁ ନେଇ ଆଇନ ଗୁଣିବା ତ କେତେ ଆସିବ ନା 4xy, ନାଇଁ କି? ତ ଲେଖ, ଇକ୍ୱାଲ୍ ଟୁ 4xy ଆସିଲା। ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଉଛି ପିଲାମାନେ 4xy। ଖାଲି ଏକ୍ସ ପ୍ଲସ୍ ୱାଇ କେତେ ୱାଇ? ଖାଲି ଯଦି ମୁଁ ଏକ୍ସ ପ୍ଲସ୍ ୱାଇ କହିବି, ଏପଟେ ଯେଉଁ 4xy ଥିଲା ଆର ବର୍ଗମୂଳ ଆସିଯିବ। ତା ଭିତରେ ଚାରିର ବର୍ଗମୂଳ ଆସିବ ପିଲାମାନେ 2 ରୁଟ୍ ଓଭର ଏକ୍ସ ୱାଇ ଆସିବ। ତ ଏଥିରୁ ଆମେ ପାଇଲେ ଯେ x plus y equal to 2 square root of x y ଆମେ ପାଇଲେ। ଏବେ କହିଲେ ଯେ ଏଠାରେ ସଂଖ୍ୟା ଦୁଇଟିର ଯୋଗଫଳ ବୋଲେ ଏକ୍ସ ପ୍ଲସ୍ ୱାଇ ସର୍ବଦା କେଉଁ ପ୍ରକାର ସଂଖ୍ୟା ହେବ? ଦେଖ, x plus y ଆସିଲା 2 ଗୁଣନ ଏତିକି। ଦେଖ, ଯେକୌଣସି ସଂଖ୍ୟା ଯଦି ପିଲାମାନେ 2 ଗୁଣା ହେଇଯିବ, ସେ ସବୁବେଳେ କ'ଣ ପଳେଇ ଆସିବ ନା ଯୁଗ୍ମ ସଂଖ୍ୟା ପଳେଇ ଆସିବ। ଯଦି ଯୁଗ୍ମ ସଂଖ୍ୟା ପଳେଇ ଆସିବ, ତ ଦେଖ, ଏଠାରେ ଯୁଗ୍ମ ସଂଖ୍ୟା କେଉଁଠି ଦେଇଛି? ଅପସନ୍ ସିରେ ଦେଇଛି। ତେଣୁ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ ଚାଲ ପରବର୍ତ୍ତୀ ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, x square minus 3x minus 7କୁ ହରିବ କାହା ଦ୍ୱାରା ନା 2x plus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ତ ପିଲାମାନେ, ତୁମର ଯେଉଁ ନବମ କ୍ଲାସ୍ର ଯେଉଁ ବୀଜଗଣିତ ବହିରେ ଏକା ଏ ପ୍ରକାର ପ୍ରଶ୍ନର ସମାଧାନର ଉପାୟ ସେଥିରେ ଦେଇଛି। ତ ଆମେ ସେହି ଉପାୟକୁ ହିଁ ଆମେ ଆବେଦନ ମାନେ ଆପ୍ଲାଏ ଏଠାରେ କରିବା। ତ ଦେଖ, ସେଠି ଗୋଟେ ଥିଲା ତୁମର ଯଦି ଏକ୍ସ ପ୍ଲସ୍ ଏ ଦ୍ୱାରା ଯଦି ଭାଗ କରାହେବ, ଓକେ, ଏକ୍ସ ପ୍ଲସ୍ ଏ ଦ୍ୱାରା ଯଦି ଭାଗ କରାହେବ, ତ ଭାଗଶେଷ ହେବ ପିଲାମାନେ ପି ଅଫ୍ ମାଇନସ୍ ଏ। ମନେ ପକାଇ ପାରୁଛ ନା? ଏଇଟା ଭାଗଶେଷ ଫର୍ମୁଲା ଥିଲା। ତ ଏଇଟା ପିଲାମାନେ ଅଛି ତ 2x plus 1 ଅଛି। ଆକୁ କ'ଣ କରିବାକୁ ପଡ଼ିବ? ଦେଖ, ଏ 2x plus 1ରୁ ପିଲାମାନେ ଉଭୟରୁ 2 କମନ୍ ନେବା। ତ ପ୍ରଥମରେ ଆସିବ ଏକ୍ସ, ଦ୍ୱିତୀୟରେ ଆସିବ 1/2। ଓକେ, ତ ଏ କ୍ଷେତ୍ରରେ ଭାଗଶେଷ ଫର୍ମୁଲା କେଉଁଟା ଆସିବ ଜାଣିଛ ନା? ଏଇଟା ହେଉଛି ଏ। ତ ଏଇଟା ପି ଅଫ୍ ମାଇନସ୍ ଏ ନିଆହେବ। ପି ଅଫ୍ ମାଇନସ୍ ଏର ଅର୍ଥ ହେଉଛି ଏଇଟା ଯଦି ପ୍ଲସ୍ 1/2, ତ ପି ଅଫ୍ ମାଇନସ୍ ଏର ଅର୍ଥ ହେଉଛି ମାଇନସ୍ 1/2। ଅର୍ଥାତ୍ ଏହି ସମୀକରଣରେ ଯେଉଁ ଏକ୍ସ ଯେଉଁଟା ଅଛି, ସେ ଜାଗାରେ ମାଇନସ୍ 1/2 ପକାଇ ପକାଇ ଯିବ। ବୁଝିପାରିଲ କାହିଁକି ମାଇନସ୍ 1/2 ପକାଲା ନା ଏଥିପାଇଁ, ଯେହେତୁ 2x plus 1 ଥିଲା, ଉଭୟରୁ 2 କମନ୍ ନିଆହେଲା, ଆସିଲା ଏକ୍ସ ପ୍ଲସ୍ 1/2। ଏଠି ଯେହେତୁ ପ୍ଲସ୍ 1/2 ଅଛି, ତେଣୁ ଏକ୍ସ ଜାଗାରେ ଏଠି ପକାହେବ ମାଇନସ୍ 1/2। ଯଦି ଏଇଟା ପିଲାମାନେ ପ୍ଲସ୍ ନଥାଇ ଯଦି ମାଇନସ୍ ଥାନ୍ତା, ଏଇଟା ପକାଇଥାନ୍ତା ପ୍ଲସ୍ 1/2 ପକାଇଥାନ୍ତା। ବୁଝିପାରିଲ? ତ ଦେଖ, x square minus 3x minus 7 ଅଛି, ତ ଏକ୍ସ ଜାଗାରେ ପକାଅ ମାଇନସ୍ 1/2। ତ ମାଇନସ୍ 1/2ର ସ୍କୋୟାର ମାଇନସ୍ 3 ଗୁଣନ ଏକ୍ସ କେ ଦେଇଛି ନା ମାଇନସ୍ 1/2, ତାପରେ ମାଇନସ୍ 7। ଏଇଟା ପିଲାମାନେ ଆସେ 1/4। ଏଠି ଦେଖ, ମାଇନସ୍ ମାଇନସ୍ ପ୍ଲସ୍ 3/2, ତ ମାଇନସ୍ 7, କିଛି ନାହିଁ ହେଲେ 1 ଅଛି ପିଲାମାନେ, ଲସାଗୁ ନେଇଯିବ, 4 ଆସିବ, 1, ଏଠି 6 ଆସିବ, ଏଠି ଆସିବ ପିଲାମାନେ 7 ଚଉକୁ 28 ଆସିବ। କେତେ ଆସିବ? 28। ଏଠି 6 1 କେତେ ହେଲା ପିଲାମାନେ ନା 6 1 7, ନାଇଁ କି? 7ରୁ ମାଇନସ୍ 28 ଗଲେ କେତେ ଆସିବ ନା ଆସିବ 14। କେତେ ଆସିବ? ଆଚ୍ଛା ପିଲାମାନେ, ଟିକେ ରହିଲ, କୋଉଠି ଭୁଲ ହେଲା କି? ଠିକ୍ ଅଛି ପିଲାମାନେ, ତ 6 1 7 ଆସିଲା। ତ 7 ଯଦି ମାଇନସ୍ 28 ହିସାବ କରିବା କେତେ ଆସିବ ପିଲାମାନେ ନା ମାଇନସ୍ 14/4 ଆସିବ। ଆକୁ ଯଦି ଆମେ କଟାକଟି କରିବା, ଆସିବ ପିଲାମାନେ ମାଇନସ୍ 7/2। କେତେ ଆସିବ? ମାଇନସ୍ 7/2। କିନ୍ତୁ ଦେଖ, ଏଠାରେ ମାଇନସ୍ 7/2 ନାହିଁ। ଏଥିପାଇଁ 2 ନାହିଁ ପିଲାମାନେ, ଦେଖ, ଏଠି ଯେଉଁ ଏକ୍ସ ସ୍କୋୟାର ଦେଇଛି, ଏଠି ଏକ୍ସ ସ୍କୋୟାର ବଦଳରେ ଯଦି ଆମେ ଏକ୍ସ କ୍ୟୁ କରିଥାନ୍ତେ ହେଲେ ଉତ୍ତର ଆସିଥାନ୍ତା। ତ ଦେଖ, ଏକ୍ସ କ୍ୟୁ କରି ଆମେ ଟିକେ କରିଦେବା। ଏକ୍ସ କ୍ୟୁ ଗଲେ ଆମର ଏକ୍ସ ଜାଗାରେ କେତେ ପଡ଼ିବ ନା ମାଇନସ୍ 1/2, ତାର ପାଖରୁ 3, ମାଇନସ୍ 3 ଗୁଣନ ଏଠି ମାଇନସ୍ 1/2 ମାଇନସ୍ 7। ଏଇଟା କେତେ ଆସିବ ପିଲାମାନେ ନା ମାଇନସ୍ 1/8 ଆସିବ। ତାପରେ ପ୍ଲସ୍ ଏଇଟା ଆସିବ 3/2, ଏଇଟା ଆସିବ ମାଇନସ୍ 7। ଏସବୁ ପିଲାମାନେ 8 ଲସ୍ ଯିବ, ତ ମାଇନସ୍ 1, ଏଠି ଆସିବ ପିଲାମାନେ କେତେ ନା 2 ହେଲେ 4 12, ଏଠି ଆସିବ, ଏଠି ଆସିବ 8 7 56, ନାଇଁ କି? ତ ଦେଖ, ଏଠି ଆସିଲା କେତେ? ଦେଖ, ମାଇନସ୍ 1 ପ୍ଲସ୍ 12 ମାଇନସ୍ 56। ତ ମାଇନସ୍ 1 ମାଇନସ୍ 56 ହେବ, ମାଇନସ୍ 57 ହେବ, ନାଇଁ କି? ତ ମାଇନସ୍ 57ରୁ ପିଲାମାନେ ଆମେ କଟେଇବା କେତେ ନା 12 କଟେଇବା। ତ ମାଇନସ୍ 57ରୁ ଯଦି ଆମେ 12 ପିଲାମାନେ କାଟିବା, ତ କେତେ ଆସିବ? ମାଇନସ୍ 45 ଆସିବ। କେତେ ଆସିବ? ମାଇନସ୍ 45। ତ ମାଇନସ୍ 45 ବାଇ 8 ଆସିଲା। କେତେ ଆସିଲା? ମାଇନସ୍ 45 ବାଇ 8। ତ ଯଦି ମାଇନସ୍ 45 ବାଇ 8 ଆସୁଛି, ତ ଅପସନ୍ ବି ପିଲାମାନେ ଆସୁଛି ରାଇଟ୍ ଆନ୍ସର୍। ତ ଏଠାରେ ଏକ୍ସ ସ୍କୋୟାର ନାହିଁ ପିଲାମାନେ, ଏଇଟା ହେବ ଏକ୍ସ କ୍ୟୁବ୍। ତ ତାକୁ ଧରି କରିବାକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ପିଲାମାନେ ଦେଖ, ଏଠି ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଇଟା ଟିକିଏ ହାର୍ଡ଼ ଅଛି ପିଲାମାନେ। ତ ତଥାପି ମୁଁ ପ୍ରଶ୍ନଟା ପଢ଼ି ଦେଉଛି। ଏହାର ସମାଧାନ ପିଲାମାନେ ଆମେ ଅନ୍ୟ ଏକ ଗୋଟେ ସ୍ପେଶିଆଲ ଆପ୍ ପାଇଁ ଗୋଟେ ଭିଡ଼ିଓ ଆଣିବା, ଯେଉଁଥିରେ ଏହାର ସମାଧାନ କରିବା। ଯେମିତି ହେଲା ଦେଖ, ନିମ୍ନରେ ଦିଆଯାଇଥିବା ଗୁଣନ ପ୍ରକ୍ରିୟାରେ ରହିଥିବା ଅଜଣା ଅଙ୍କ ଗୁଡ଼ିକ ମଧ୍ୟରୁ ଏ ପ୍ଲସ୍ ବିର ମୂଲ୍ୟ କେତେ? ଯେମିତି ଦେଖ, ଏଠାରେ ଦିଆଯାଇଥିଲା ତିନିଟା ଏ, ବି ଏ ଦିଆଗଲା ଏଠି, ତାପରେ P1DE ଏ ପ୍ରକାର କିଛି ସେ ଆମକୁ ଦେଇଛି। P1DE, ତାପରେ EGGE ଏ ପ୍ରକାର ଦେଇଛି। ଏଠି ପିଲାମାନେ ଦେଖ, ମୁଁ ଆନ୍ସରଟା ମୁଁ କହିଦେଉଛି। ଏଠାରେ ଏ ଯଦି ଆମେ 8, ଏ ଯଦି ପକାଇବା କେତେ? 8। ଆଉ ଯଦି ବି ପକାଇବା ଆମେ 3, ତ ଉତ୍ତର ହେଇଯିବ। ଦେଖ, ଏ ଯଦି ଏଠି ପକାଇବା 8 8 8, ଏଠି ଏ ମଧ୍ୟ 8, ଏଠି ପଡ଼ିବ 3। ଅର୍ଥାତ୍ 888କୁ ଯଦି ଆମେ 38ରେ ହରିବା, ଗୁଣିବା, 888କୁ ଯଦି ଆମେ 38 ପିଲାମାନେ ଗୁଣିବା, ସବୁ ଜାଗାରେ ଆନ୍ସର ପିଲାମାନେ ପଳେଇ ଆସିବ। ଓକେ, ତ ଏ ହେଉଛି କେତେ ନା ଏ ହେଉଛି 8 ଆଉ ବି ହେଉଛି 3। ତ 8 3 କେତେ ହେଲା ନା 11 ହେଲା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଏଇଟା 8 କ'ଣ ପାଇଁ ଆସିଲା, ବି କ'ଣ ପାଇଁ ଆସିଲା, ଆର ପିଲାମାନେ ଟିକେ ଟିକେ ଅଲଗା ମାଧ୍ୟମ ଅଛି, ତ ଆକୁ ମୁଁ ଅନ୍ୟ ଏକ ସ୍ପେଶାଲ ଭିଡ଼ିଓରେ କହିଦେବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର ପ୍ରଶ୍ନ। ଏଠାରେ କହିଲା ଯେ ଏକ୍ସର ନ୍ୟୁନତମ ମୂଲ୍ୟ ବାହାର କର। କାହାର ନା ଏଠାରେ x square minus 1.7 x minus 2.8119। Okay, ଆର ନ୍ୟୁନତମ ଭ୍ୟାଲ୍ୟୁ ବାହାର କର ବୋଲି ସେ କହିଛି। ପିଲାମାନେ ମନେ ରଖ, ତୁମର ଦଶମ କ୍ଲାସ୍ରେ ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି? ଫର୍ମୁଲା ଅଛି ଯେ a x square plus b x plus c। Okay, ଏ ପ୍ରକାର ପିଲାମାନେ ଯଦି ଆମକୁ ସମୀକରଣ ଦେଇଥିବ, ତ ଏଠାରେ ଏକ୍ସର ଭ୍ୟାଲୁ କେତେ ଆସିବ ନା ତା ପାଇଁ ସୂତ୍ର ହେଉଛି ମାଇନସ୍ ବି ପ୍ଲସ୍ର minus b square minus 4ac ବର୍ଗମୂଳ ବାଇ 2a। ଓକେ, ତ ଏଇଟା ହେଉଛି ଫର୍ମୁଲା। ତ ଏଇ ଫର୍ମୁଲାଟା ପିଲାମାନେ ଆମେ ଏଠାରେ ପକାଇବା। ଏଇଟା ମାଇନସ୍ ବିର ଅର୍ଥ ହେଉଛି ଏଇଟା ପଡ଼ିବ b square minus 4ac by 2a। ତ ସେଇ ହିସାବରେ ଦେଖ, ଏଠାରେ ପିଲାମାନେ ଦେଖ, ଏଇଟା ହେଉଛି ଏ ଏକ୍ସ ସ୍କୋୟାର, ଏଇଟା ହେଉଛି ବି ଏକ୍ସ, ଏଇଟା ହେଉଛି ସି। ତ b square minus b, minus ବିର ଅର୍ଥ ହେଉଛି ପିଲାମାନେ ମାଇନସ୍ 1 ମାଇନସ୍ ମାଇନସ୍ ଅଫ୍ 1.7, ଯେଉଁଟାକି ଆସିବ ନର୍ମାଲି ଏକ ଦଶମିକ କେତେ ସାତ ଆସିବ, 1.7 ପ୍ଲସ୍ର minus square root of b square। B square ଅର୍ଥ ହେଉଛି ମାଇନସ୍ 1.7ର ସ୍କୋୟାର ନାଇଁ? ତ ମାଇନସ୍ 1.7ର ପିଲାମାନେ ସ୍କୋୟାର ଆସିବ, ମନେ ରଖ, 2.89। ତୁମେ ଚାହିଁଲେ ଗୁଣିପାରିବ। ତାପରେ minus 4ac, 4a, ଏ ହେଉଛି ପିଲାମାନେ 1, ସି ହେଉଛି ମାଇନସ୍ 2.819। ତୁମେ ଏଠି ଚାହିଁଲେ ଦେଖିପାରିବ ପିଲାମାନେ, ଏଠି ଅଛି ବି ନାଇଁ କି? 2.8119, 2.8119 ବାଇ 2a, 2 ଗୁଣନ ଏ ହେଉଛି 1। ଓକେ, ତ 1.7 1.7 ପ୍ଲସ୍ର ମାଇନସ୍ ସ୍କୋୟାର ରୁଟ୍ ଅଫ୍ ଏଠି 2.89। ତ ଦେଖ, ଏଠି minus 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 plus, ଆକୁ ପିଲାମାନେ ଯଦି ଆମେ ଗୁଣିବା, ତ ଉତ୍ତର ଆସିବ ଆମର 11.2476। ତ ପିଲାମାନେ, ମୁଁ ଆଗରୁ ଅଲରେଡ଼ି ସମାଧାନ କରିଦେଇଛି, ସେଥିପାଇଁ ମୁଁ ଡାଇରେକ୍ଟ ଲେଖିଦେଉଛି, କିନ୍ତୁ ତୁମକୁ ଏଠି ଗୁଣିବାକୁ ପଡ଼ିବ। ଓକେ, ବାଇ 2। ତାପରେ ଦେଖ, 1.7 1.7 ପ୍ଲସ୍ର ମାଇନସ୍, ଏ ଯେଉଁ ବର୍ଗମୂଳ ଆସିଲା ପିଲାମାନେ, ଏ ଯେଉଁ ପୁରା ସଂଖ୍ୟାର ପିଲାମାନେ ଯଦି ଆମେ ବର୍ଗମୂଳ ବାହାର କରିଦେବା, ଆସିବ 3.76। କେତେ ଆସିବ? ତିନି ଦଶମିକ, ଟିକିଏ ରୁହ, ଓକେ, ଆସିବ 3.76 ବାଇ ପିଲାମାନେ ଅଛି କେତେ? 2। ତ 2 2 2 କି 2 ପକା ହେବ। ଏବେ ଦେଖ, 1.7ରୁ ଯଦି ଆମେ ମାଇନସ୍ 3.76 ଫେଡ଼ିବା, 1.7ରୁ ଯଦି ଆମେ ଫେଡ଼ିବା ମାଇନସ୍ 3.76, ତାପରେ 2 ଯଦି ଆମେ ହରିବା ପିଲାମାନେ, ଦେଖ କେତେ ଆସିବ? ଏକ ଦଶମିକ ପିଲାମାନେ 03 ଆସିବ, ମାଇନସ୍ 1.03। ତ ପିଲାମାନେ, ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ତ ପିଲାମାନେ, ନିହାତି ଭାବେ ତୁମକୁ ତ ବହୁତ କ୍ଳାନ୍ତି ଲାଗିଥିବ, ଏତେ ଗୁଡ଼ିଏ ହିସାବ ଆମେ ଏତେ କମ୍ ସମୟରେ କରିବା କିପରି? କିଛି ନାହିଁ ପିଲାମାନେ, ପ୍ରାକ୍ଟିସ୍ ହିଁ ଦରକାର, ଆଉ କିଛି ନାହିଁ। ତୁମେ ଯେତେ ଅଧିକ ପ୍ରାକ୍ଟିସ୍ କରିବ, ତୁମେ ଏହି ଦଶମିକ ଗୁଣନ ଗୁଡ଼ିକୁ ବହୁତ କମ୍ ସମୟ ମଧ୍ୟରେ କରିପାରିବ। ଓକେ, ଆ ବ୍ୟତୀତ ପିଲାମାନେ ଅନ୍ୟ କୌଣସି ଉପାୟ ହିଁ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦେଖ, ଏଠି ପିଲାମାନେ ଚାରିଟା ଷ୍ଟେଟମେଣ୍ଟ ଦେଇଛି, ଏଠି ତିନିଟା, ଆ ପରେ ମୁଁ ଆଉ ଗୋଟେ ଦେଖେଇବି। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି କି ଅଛନ୍ତି।
ତ ଆ ଭିତରୁ ପିଲାମାନେ କେଉଁଟା ଠିକ୍ ଅଛି ସେ କୁହ ବୋଲି କହିଛି। ଦୁଇଟି ପରିମେୟ ସଂଖ୍ୟା, ମନେକର ଏ ଗୋଟେ ପରିମେୟ ସଂଖ୍ୟା, ବି ଗୋଟେ ପରିମେୟ ସଂଖ୍ୟା, ଏ ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ କ'ଣ ଅସଂଖ୍ୟ ଅପରିମେୟ ସଂଖ୍ୟା ଆସିବେ କି? ଆସିବେ ବୋଲି ଦେଇଛି। ପିଲାମାନେ, ଷ୍ଟେଟମେଣ୍ଟଟା ଭୁଲ ଅଛି। ହେଲା, ଦୁଇଟି ଅପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ଅଛନ୍ତି, ଏ ଷ୍ଟେଟମେଣ୍ଟ ବି ଭୁଲ ଅଛି। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏକାଧିକ ଗଣନ ସଂଖ୍ୟା ଅଛନ୍ତି। ପିଲାମାନେ, ଟିକିଏ ରୁହ, ଏଇଟା ଠିକ୍ ହେଇପାରିବ। କେଉଁଟା ଜାଣିଛ ନା? ଦୁଇଟା ଠିକ୍ ହେଇପାରିବ। ଦେଖ, ଦୁଇଟି ଅପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛନ୍ତି, ଏଇଟା ଠିକ୍ ଅଛି, ହେଲା, ଏଇଟା ଭୁଲ। 3 ନମ୍ବର ପଏଣ୍ଟ ଦେଲା, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏକାଧିକ ଗଣନ ସଂଖ୍ୟା ଅଛନ୍ତି, ଏଇଟା ବି ଭୁଲ। ଏଇଟା ହେଇପାରିବ ନାହିଁ କେବେ ମଧ୍ୟ, କାହିଁକିନା ଗଣନ ସଂଖ୍ୟା କାହାକୁ କୁହାଯାଏ? 2, 4, 8, 10 ଏଇ ଜାଗାକୁ ସବୁ ଗଣନ ସଂଖ୍ୟା ବୋଲି କୁହାଯାଏ। କିନ୍ତୁ ସବୁବେଳେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ଗଣନ ସଂଖ୍ୟା ଆସିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଅପସନ୍ ହେଲା, ଦୁଇଟି ଅପରିମେୟ ସଂଖ୍ୟା ମଧ୍ୟରେ ଏକାଧିକ ଅପରିମେୟ ସଂଖ୍ୟା ଅଛି, ଏଇଟା ମଧ୍ୟ ଭୁଲ। ତ ଆମର ଷ୍ଟେଟମେଣ୍ଟ ପିଲାମାନେ ଦୁଇ ଷ୍ଟେଟମେଣ୍ଟଟା ଠିକ୍ ଥିଲା, ବୁଝିପାରୁଛ? ତ ଦୁଇ ଷ୍ଟେଟମେଣ୍ଟ ଏଇଟା ସି ଦେଇଛି, ଆନ୍ସର୍ ଆସିବ ଅପସନ୍ ସି। ଓକେ ପିଲାମାନେ, ତ ପିଲାମାନେ, ଏହି ଭିଡ଼ିଓରେ ଏ ପର୍ଯ୍ୟନ୍ତ ଥାଉ। 21 ନମ୍ବର ପ୍ରଶ୍ନ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମନେ ରଖ, ରେଗୁଲାରଲି ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ ଏ ସମୟରେ ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି, ତ ସମସ୍ତେ ଉପଯୁକ୍ତ ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କର। ଓକେ ପିଲାମାନେ, ଧନ୍ୟବାଦ।